ପଡୁଛନ୍ତି ମୂର୍ତ୍ତି ବ୍ୟବସାୟୀ। ଦିନ କେଇଟା ପରେ ଗଣେଶ ପୂଜା, ଏଥିପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। ପ୍ରତି ସାହି ଗଳିକନ୍ଦି ପୂଜା ମଣ୍ଡପଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପୂଜା ପାଇଁ ଚଳଚଞ୍ଚଳ। ଏଥିପାଇଁ ଗୁଣୁପୁର ବଜାରରେ ଏବେ ଗଣେଶଙ୍କ ମୂର୍ତ୍ତିରେ ବଜାର ଦେଖିବାକୁ ମିଳିଛି। କିଛି ଦୁଇ ପଇସା ରୋଜଗାର ଆଶାରେ ପଡ଼ୋଶୀ ଆନ୍ଧ୍ରରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହରେକ ବିଭିନ୍ନ ରଙ୍ଗର ମୂର୍ତ୍ତି ସବୁ ଆଣିଛନ୍ତି ବ୍ୟବସାୟୀ। ହେଲେ ସରକାରଙ୍କ କରୋନା କଟକଣା ସମସ୍ତ ଉତ୍ସାହକୁ ପାଣିଚିଆ ଫିକା କରିଦେଇଛି। ଏଥିପାଇଁ ଉଭୟ ଭକ୍ତ ଓ ବ୍ୟବସାୟୀ ଏବେ ନିରାଶ। ସରକାରଙ୍କ କରୋନା କଟକଣା ଅନୁଯାୟୀ ପୂଜା ମଣ୍ଡପ ତିନି ଆଡ଼ୁ ବନ୍ଦ ରହିବା ସହ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ ଓ ବ୍ୟବସାୟୀ। କରୋନା ସହ ମୂର୍ତ୍ତିର ଉଚ୍ଚତା ସହ କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ ଉଠିଛି। ତେଣୁ ସରକାର ଭକ୍ତଙ୍କ ଧର୍ମୀୟ ଭାବନାକୁ ଗୁରୁତ୍ୱର ସହ ବିଚାର କରି ପୂଜା ପାର୍ବଣକୁ ଅନୁମତି ଦେବାକୁ ସାଧାରଣରେ ଦାବି ହୋଇଛି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।